ନମସ୍କାର, ଜୟ ଜଗନ୍ନାଥ। ସୋ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? Welcome back to my YouTube channel. So guys, ଆପଣମାନେ ସମସ୍ତେ କେମିତି ଅଛନ୍ତି? I hope you are fine by the grace of God. ଆମେ ବି ବହୁତ ଭଲରେ ଅଛୁ। ସୋ ଗାଇସ୍, ଆଜିର ଆମର ଗୋଟେ ବହୁତ ସ୍ପେଶାଲ ଡେ, ଯେଉଁଟାକି ମୁଁ କେବେ ବି ଏଇ ସ୍ପେଶାଲ ଡେକୁ ଏକ୍ସପ୍ରେସ୍ କରିପାରିବିନି କି ସେଇଟା ବର୍ଷକୁ ଥରେ ଆସିଥାଏ ଆଉ ଲାଇଫ୍ରେ ଥରେ ହିଁ ଆସିଥାଏ ସେ ଦିନଟା। ସୋ ଗାଇସ୍, ଆଜି ଆମର ଫୋର୍ଥ ୱେଡ଼ିଂ ଆନିଭର୍ସରୀ ହେଉଛି। ସୋ ମୁଁ ବହୁତ ଖୁସି। ଏମିତି ଆପଣମାନଙ୍କୁ ମୁଁ ଦେଖେଇବି ଆମର ଫୋର୍ଥ ଆନିଭର୍ସରୀ ୱେଡ଼ିଂ ସେଲିବ୍ରେସନ୍ ଆମେ କେମିତି କରୁଛୁ। ଆଉ ସେଇଟା ବହୁତ ହି ସରପ୍ରାଇଜ୍ ଗାଇସ୍, ଯେଉଁ ମୋ ଭାଇ ଆଉ ମୋ ଦିଅର ବାବୁମାନେ ସମସ୍ତେ ଅଛନ୍ତି, ତାଙ୍କ ସବୁ ମୋତେ ସରପ୍ରାଇଜ୍ ଦେଉଛନ୍ତି ଆମକୁ, ଯେଉଁ ବହୁତ ଖୁସି ଲାଗୁଛି। ମୁଁ ବି ଜାଣିନି ତାଙ୍କ କ'ଣ ସରପ୍ରାଇଜ୍ ରଖିଛନ୍ତି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସେମାନେ ଖାଲି ଆମକୁ ରେଡ଼ି ହେବାକୁ କହିଦେଲେ, କିନ୍ତୁ ତାପରଠୁ କିଛି କହିନାହାନ୍ତି। Next what we have, next planning, how what we will do, I don't know what is the next planning. They said only to get ready. ଏବେ ଆମେ ରେଡ଼ି ହେଇକି ଆମେ ସେଠି ଯିବୁ। କ'ଣ ତାଙ୍କ ପ୍ଲାନିଂ ରଖିଛନ୍ତି, ଚାଲନ୍ତୁ ଦେଖିବା ଆଉ ପ୍ଲାନିଂଟା କ'ଣ। ସୋ ଗାଇସ୍, ଯେବେ ବି ଆମର ମ୍ୟାରେଜ୍ ଆନିଭର୍ସରୀ ହେଉଥିଲା, ଆମେ ମନ୍ଦିର ଯାଇ ପୂଜା କରି ନଡ଼ିଆ ଭାଙ୍ଗି ପଳେଇ ଆସୁଥିଲୁ ଫିର୍ ସେତିକି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁ ଆମକୁ ସରପ୍ରାଇଜ୍ ଦେଉଛନ୍ତି, ବହୁତ ହି ଖୁସି ଲାଗୁଛି। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆଙ୍କେ ସବୁ ମୋ ଭାଇ, ମୋ ଦିଅର ବାବୁ ମାନେ ଆଙ୍କେ ସବୁ ଆମକୁ ସବୁ ଜଣଙ୍କୁ ବହୁତ ସରପ୍ରାଇଜିଂ ଦଉଛନ୍ତି। ଆମର ଫୋର୍ଥ ୱେଡିଂ ଆନିଭର୍ସରୀ ପାଇଁ ଏତେ ଏତେ ସବୁ ପରିଶ୍ରମ କରୁଛନ୍ତି। ଏ ପୁରା କେତେ 8ଟା 9ଟା ରାତି ହେଲାଣି ଗାଇସ୍, ସେମାନେ ନ ଶୋଇକି ଏତେ ସବୁ ପରିଶ୍ରମ କରୁଛନ୍ତି। ତାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ ଆଉ ବହୁତ ବ୍ଲେସିଂସ୍ ତାଙ୍କ ଉପରେ। ଭଗବାନ ଆଶୀର୍ବାଦ କରନ୍ତୁ, ସେମାନେ ସବୁବେଳେ ଖୁସିରେ ରଖନ୍ତୁ। ଆଉ ବହୁତ ଖୁସି ଲାଗୁଛି, କାହିଁକିନା ସେମାନେ ତାଙ୍କର ମ୍ୟାଚୁର ଏଜ୍ ବି ଏଇଠି ବହୁତ ଛୋଟ, କିନ୍ତୁ ବହୁତ ବଡ଼ ମାଇଣ୍ଡ। ଦେଖନ୍ତୁ ତାଙ୍କ କେତେ ମାଇଣ୍ଡ ଖଟି ଏତେ ସବୁ ସରପ୍ରାଇଜ ଦେଲା। ଯୋଉ ଭାଇମାନଙ୍କର ବି ଏମିତି ସରପ୍ରାଇଜ ହଉଛି ଘରେ, କମେଣ୍ଟ କରିବେ। ଆଉ ମତେ ତ ବହୁତ ଖୁସି ଲାଗୁଛି।
ବି ଆଣିଛନ୍ତି ତାଙ୍କେ। ବାह, ସୋ ବ୍ୟୁଟିଫୁଲ।
ଆଖି ବନ୍ଦ ହେଲା।
ଆମ ବାବୁ ଏଠି କାନ୍ଦୁଛି, କାନ୍ଦୁଥିଲା। ତମେ ଆଉ ସରେଇ ଦେବରେ। ଆଉ ବେଲୁନ ବି ପଡି ଯାଉଛି।
ତାକୁ ମଧ୍ୟ
ପବନ ଫ୍ୟାନ୍ ବନ୍ଦ କରାହେଇଛି, ନହେଲେ ସବୁ କାଢି ହେଇଯାଉଛି।
କାଢି ଦିଅ ଷ୍ଟାଟସ୍।
ଦେଖ ଆମ ବାବୁ କେମିତି ତାକୁ ଭୋକ ଲାଗୁଛି।
ଏବେ ନେଇ ହବ ନାହିଁ ଏଟା ଭାଇ।
ଭିଡ଼ିଓ ମା। କହ।
ସୋ ଗାଇସ୍, ଚାଲନ୍ତୁ ଏବେ ଆମେ କେକ୍ କାଟିବା। ଦେଖନ୍ତୁ ଆମେ କେତେ ଜଣ ଏଠି ଅଛୁ। ସୋ ଆପଣମାନଙ୍କୁ ମୁଁ ଅବଭିୟସଲି କହିଲି, ଏମାନେ ସମସ୍ତେ ମୋ ଭାଇ, ଦିଅର ମାନେ ସମସ୍ତେ ଅଛନ୍ତି।
ଟାଟା କରିଦିଅ ଟିକେ।
ସମସ୍ତେ ହାଇ କରିଦିଅ। ଏବେ ଚାଲନ୍ତୁ ଆମେ କେକ୍ କାଟିବା। ଦେଖନ୍ତୁ ତାଙ୍କ କେକ୍ରେ କ'ଣ ଲେଖା ହେଇଛି ହାପି ଆନିଭର୍ସରୀର। ଆଉ ମୁଁ ଆପଣଙ୍କୁ କହିଲି ଆଜି ଆମର ଫୋର୍ଥ ୱେଡିଂ ଆନିଭର୍ସରୀ। ସୋ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ସୋ ଚାଲନ୍ତୁ ଏବେ ଆମେ କେକ୍ କାଟିବା।
କାଟ। ତ ସାମାନ ଦେଖନ୍ତୁ, ଏଇଟା ଆମ ପାଞ୍ଚଟା।
ଫଟୋ।
କ୍ଲିକ୍ କର ଭାଇ, ବଢିଆ ପଡୁଛି।
ଟିକେ ଆଗକୁ ଯାଅ।
କେକ୍ରେ ବେଶୀ ମାର।
ଭାଇ, ଟିକେ ଆଗକୁ ଯାଅ, ଆଗକୁ ଯାଅ।
କେକ୍ରେ ସବୁ ହେଇଗଲା।
ଆଗକୁ ଟିକେ ଯାଅ, ଆଗକୁ ଯାଅ। ଉପରେ ହଁ, ଭାଇ, ମାର।
ଆସ। ଅଛି ନା ମାର।
ଉପରେ କିଏ ଆସୁଛି? ତ ସାଙ୍ଗମାନେ ଦେଖନ୍ତୁ, ଆମର କେକ୍ କଟା ସରିଗଲା। ତାପରେ କେକ୍ ଏଟା ବାଣ୍ଟିକି ଖାଇବୁ ସମସ୍ତେ।
କେକ୍ ଟିକେ ପଡ଼ିଗଲା।
ନାଇଁ।
ହେଲେ ମୁଁ ପଇସା ନ ଲଗାବେ, ନ ଲଗା, ଖାଇ ଟିକେ ଶିଖୁନି।
ଏ ବାବୁ।
ବାବୁ ଅଛି।
ଏ ତମେ ବି
ଥିଲା କି ଭାବୁଛି ମୁଁ
କିଛି
ଚୁଟି ଲଗାନା, ଚୁଟି ଲଗାନା।
ହଉ ହଉ।
ଟିକେ ଟିକେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା। ଆମ ବାବୁ ବି କାନ୍ଦୁଛି। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଆମର ବେଲୁନ ବି ଫାଟିଗଲା। ନାଇଁ ନିଚେ।
ଖାଇବ ନାଇଁ?
ନା, ଏତିକି ତ ଯଥେଷ୍ଟ। ତାକୁ କୁହାବ କାଇ ନା।
ତମେ ଖା କାଇ।
ଆରେ ଦେ, ଟିକେ ଦେ, ଟିକେ ଦେ।
ହଁ, ଲଗେଇବି ନାହିଁ। ନାଇଁ, ଲଗେଇବି ନାହିଁ। ହ୍ୟାଲୋ।
ତ ସାଙ୍ଗମାନେ, ଏବେ ଆମେ ବର୍ତ୍ତମାନ କେକ୍ ଫେକ୍ ସବୁ କାଟିଲୁ। ତାପରେ କାଟିଲୁ, ଆରାମରେ ଖାଇଲୁ। ତାପରେ ଆମ ଭାଇମାନେ ଯାଇ ଡ୍ୟାନ୍ସ ଖେଳିଲା। ଚିକେନ୍ ଆଣିଛନ୍ତି, ଚିକେନ୍ ଆଣିକି ତ ବିରିୟାନୀ ବନେଇଛନ୍ତି, ଆପଣଙ୍କୁ ଦେଖେଇବି ବିରିୟାନୀ କେମିତି ବନା ଅଛି, ଚାଲନ୍ତୁ ଦେଖିବା।
ହଉ, ରଖୁଛି। କାଟେ।
ହଁ, ଏଠି ତାଙ୍କେ ବିରିୟାନୀ ବନାଉଛନ୍ତି। ଏଇଟା ଚିକେନ୍ ଦୁଇଟା ପାଣି ଲାଗି ତଳେ।
ପୁଛି ଦେ, ପୁଛି ଦେ, ପୁଛି ଦେ।
ଏଇଟା ମୋ ଧନ। ଆଜି ସେ ରୋଷେଇ କରୁନାହିଁ, କାହିଁକି ନା ଆଜି ମୋ ଭାଇ ରୋଷେଇ କରୁଛି। ଏଇଟା ବିରିୟାନୀଟା ଲୁଣ ପକାଇ ପାରୁଛି।
ଲୁଣ ପକେଇଲେ ଭାଉଜ।